ମନରେ ଥିଲା ଉତ୍କଣ୍ଠା, ନେତା ବାଛିବା ପାଇଁ ପ୍ରବଳ ଉତ୍ସାହ ସହ ଆବେଗ ବି କାହିଁରେ କେତେ ଥିଲା। ଶୀତୁଆ ସକାଳରେ ବାରି ହେଉଥିଲା ନିର୍ବାଚନୀର ଉଷ୍ମତା, ଆଉ ତାହାରି ଭିତରେ ଆରମ୍ଭ ହୋଇଥିଲା ମତଦାନର ପର୍ବ। ନା ଥିଲା ଲାଲ ବାହିନୀ ପ୍ରତି ଭୟ, ନା ପରିଣତ ବୟସ ପ୍ରତି ଥିଲା ପରବାୟ। ଏଇ ଯେମିତି 84 ବର୍ଷୀୟ ବୃଦ୍ଧା, ନା ତାଙ୍କର ପୁଷ୍ପା। ଖରିଆ ରୋଡ ସରକାରୀ ବାଳିକା ବିଦ୍ୟାଳୟରେ ଥିବା ମତଦାନ କେନ୍ଦ୍ରକୁ ଆସି ସାବ୍ୟସ୍ତ କରିଛନ୍ତି ନିଜର ଗଣତାନ୍ତ୍ରିକ ଅଧିକାର। କେବଳ ସେ ନୁହନ୍ତି, ଶତାୟୁ ହେବାକୁ ଆଉ ମାତ୍ର 2 ବର୍ଷ ବାକି ଥିବା ଜ୍ଞାନେଶ୍ୱର ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହୋଇ ନିଜ ମନପସନ୍ଦର ନେତା ବାଛିବାକୁ ଶିଖର ଛୁଇଁଥିଲା ତାଙ୍କର ଆଗ୍ରହ। ତାଙ୍କ ଭଳି ଏମିତି ଅନେକ ପରିଣତ ବୟସରେ ମତଦାତା ନିଜେ ଆସି ନିଜର ମତ ସାବ୍ୟସ୍ତ କରିଛନ୍ତି ନିଜ ନିଜ ଇଲାକାର ବୁଥରେ।
ଆପଣ ତ ବହୁତ ଥର ଭୋଟ ଦେଇଥିବେ, ଏଥର କେନ୍ତା ଲାଗଲା?
ଭଲ ଲାଗିଲା, ଏଥର ବି ବଢ଼ିଆ ଲାଗିଲା।
କଥା କହିବ ନାନା ମତେ, ମତ ନଦେବ କଦାଚିତ। ଭାଗବତ କଥା। କଥା କହିବ ନାନା ମତେ କଥା କହିବ, ସେ ଯେମିତି କହିଲେ ଆମେ ବି ସେମିତି କହୁ। ମାତ୍ର ମୁଁ ତତେ ଦେବି କି ତୁ ମାର ରାଣଙ୍କ ଖା କି ତୁ ପୁଅ ରାଣ ଖା ବୋଇଲେ ହବନି।
କେବଳ ବୟସ୍କ ନୁହନ୍ତି, ମତଦାନର ଉତ୍ସବରେ ନବାଗତଙ୍କ ଉତ୍ସାହ ବି ବାରି ହେଉଥିଲା। ମନରେ ଅଜସ୍ର ଉତ୍କଣ୍ଠା ଆଉ ଆବେଗ ଭିତରେ ପ୍ରଥମ ଥର ପାଇଁ ନିଜର ଅଧିକାର ସାବ୍ୟସ୍ତ କରିଛନ୍ତି ଯୁବ ଭୋଟର। ନୂଆପଡ଼ା ଅଞ୍ଚଳର ବିକାଶ ଏବଂ ଭବିଷ୍ୟତକୁ ଆଖିରେ ରଖି ଅଙ୍ଗୁଳିରେ କାଳି ଲଗାଇ ଇଭିଏମ୍ ମେସିନ୍ରେ ବଟନ୍ ଦବାଇ ନିଜ ମନପସନ୍ଦର ପ୍ରାର୍ଥୀ ବାଛିଛନ୍ତି।
ଆମେ ନାଗରିକ ତ ଏଇ ଜୋଶଟା ରହିବା ଦରକାର, ସ୍ପେଶିଆଲି ଯୁବପିଢ଼ିରେ ରହିବା ନିହାତି ଦରକାର। ଆମେ ହିଁ ଚେଞ୍ଜ କରିପାରିବୁ, ଯାହା ବି ଚେଞ୍ଜ ଆସିବା ଦରକାର।
ଆଜି ମୋର ଫାଷ୍ଟ ଭୋଟ ଥିଲା, ବହୁତ ଉତ୍ସାହିତ ଲାଗିଲା। ଆଉ ଏଇଟା ଆମର ମୌଳିକ ଅଧିକାର, ଆଉ ଭଲ ଲୋକଟେ ନିର୍ବାଚିତ ହେଇକିନା ଆମର ଲାଗି କାମ କରିବେ, ସେଟା ହିଁ ଆମର ଲାଗି ଭଲ ହବା ଆଉ କାଣା।
ବାପା ରାଜୁ ଢୋଲକିଆଙ୍କ ଦେହାନ୍ତ ପରେ ପ୍ରଥମ ଥର ପାଇଁ ବିଜେପିରୁ ନିଜ ଭାଗ୍ୟ ପରୀକ୍ଷା କରିଥିବା ପୁଅ ଜୟ ଆଜି ମତଦାନ କେନ୍ଦ୍ରକୁ ଯିବା ଆଗରୁ ପତ୍ନୀଙ୍କ ସହ କରିଥିଲେ ଏଭଳି ପୂଜାପାଠ। ସେହିପରି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ନୂଆପଡ଼ା ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟ ମତଦାନ କେନ୍ଦ୍ରରେ ମତଦାନ କରିଥିଲେ। ତେବେ ତିନି ପ୍ରମୁଖ ପ୍ରାର୍ଥୀଙ୍କ ଆଶା ନିଜ ନିଜର ବିଜୟକୁ ନେଇ।
ଯେନ୍ ପ୍ରକାର ସେବା ମୋର ବାପା ସ୍ୱର୍ଗତ ରାଜୁ ଭାଇ ଢୋଲକିଆ କରି ଆସୁଥିଲେ, ମୁଁ ବି ସେ ସେବା କର୍ମି। ନିଶ୍ଚିତ ଭାବରେ ଯେନ୍ ବି ସମସ୍ୟା ଅଛେ, ନିଜ ସମସ୍ୟା ଭାବିକରି ତାକେ ସରକାର ସାଙ୍ଗେ ରହିକରି, ଡବଲ ଇଞ୍ଜିନର ସରକାର ସାଙ୍ଗେ ରହିକରି ସେ ସମସ୍ୟାକେ ଦୂର କରବା।
ନୂଆପଡ଼ା ପାଇଁ ଗୋଟେ ନୂଆ ସକାଳ ହେବାକୁ ଯାଉଛି, ନୂଆ ଇତିହାସ ସୃଷ୍ଟି ହେବାକୁ ଯାଉଛି। ଗୋଟେ ନେତା ନିର୍ବାଚିତ କରିବାର, ଗୋଟେ ଅଞ୍ଚଳର ବିଧାୟକ ବିଧାୟିକା ନିର୍ବାଚିତ କରିବାର ତାଙ୍କର ପ୍ରଥମ କର୍ତ୍ତବ୍ୟ। ତେଣୁ ସମସ୍ତେ ସଚେତନ ନାଗରିକ ଅଛନ୍ତି।
କହୁନ, ଭୋଟ ଦେଲେ କେତେ ଖୁସି?
ସାର୍, ଭୋଟ ଦେଲେ କଣ କହିବେ ସାର୍?
ଘାସିରାମ ବାବୁ କେତେ ଖୁସି?
ମୁଁ ଲକ୍ଷ ପରସେଣ୍ଟ ଖୁସି।
ମତଦାନକୁ ଅବାଧ, ସ୍ୱଚ୍ଛ ଓ ଶୃଙ୍ଖଳିତ କରିବା ଥିଲା ସବୁଠୁ ବଡ଼ ଚ୍ୟାଲେଞ୍ଜ। ମାଓ ପ୍ରଭାବିତ ସୁନାବେଡ଼ାର 8ଟି ବୁଥ୍ ଥିଲା ଅତି ସମ୍ବେଦନଶୀଳ। ତେଣୁ ସାରା ଇଲାକାକୁ ଘେରି ରହିଥିଲେ ଏସ୍ଓଜି କମାଣ୍ଡାଣ୍ଟଙ୍କ ସହ ସିଆର୍ପିଏଫ୍। ଆଉ ଠିକ୍ ଅପରାହ୍ନ 4ଟାରେ ସୁରୁଖୁରୁରେ ମତଦାନ ସରିବା ପରେ ଇଭିଏମ୍ ସହ ପୋଲିଂ ପାର୍ଟିକୁ ଧରି ବାୟୁସେନାର ହେଲିକପ୍ଟର ପହଞ୍ଚିଥିଲା ଗୋତମା ଏୟାରଷ୍ଟ୍ରିପ୍ରେ। ସେଠାରୁ ନିଆଯାଇଥିଲା ଷ୍ଟ୍ରଙ୍ଗ ରୁମ୍କୁ। ତେବେ ମତଦାନ ବେଳେ କାଁ ଭାଁ ଗୋଟିଏ ଦୁଇଟି ସ୍ଥାନରେ ଦେଖାଦେଇଥିଲା ସାମାନ୍ୟ ତୁ ତୁ ମେ ମେ, କିନ୍ତୁ କୌଣସି ପ୍ରଭାବ ପକାଇନି ଭୋଟିଂ ପ୍ରକ୍ରିୟାକୁ। 80 ଏବଂ 298 ବୁଥରେ ଭିଭିପ୍ୟାଟ୍ ସମସ୍ୟା ଯୋଗୁଁ ବଦଳାଇ ଦିଆଯାଇଥିଲା। 250 ନମ୍ବର ବୁଥରେ ଗୋଟିଏ ବଟନ୍ ଦବାଇଲେ ଆଉ ଗୋଟିଏ ଚିହ୍ନକୁ ଭୋଟ ଯିବା ଘଟଣା ସମ୍ପୂର୍ଣ୍ଣ ଗୁଜବ ବୋଲି କହିଛନ୍ତି ସିଇଓ। ସେହିପରି ଭୋଟରଙ୍କ ଗୋପନୀୟତା ଉଲ୍ଲଂଘନ କରିଥିବାରୁ ସିନାପାଲି 46 ନମ୍ବର ବୁଥର ପ୍ରିଜାଇଡିଂ ଅଫିସର ସନ୍ଦୀପ ସାହୁ ଏବଂ କୁଳିଆବନ୍ଧ 36 ନମ୍ବର ବୁଥର ଧନଞ୍ଜୟ ମଲ୍ଲିକଙ୍କୁ ସସ୍ପେଣ୍ଡ କରିଥିଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ।
47 ବୁଥ୍ସରେ 4ଟାରେ ଭୋଟିଂ ସରିଗଲାନି। 5ଟା ଯାଏ ଆମର ଭୋଟିଂ ପରସେଣ୍ଟେଜ୍ ଥିଲା 75.37। ଏଟା it may go up to 76.5 because ତାପରେ ମଧ୍ୟ ଭୋଟିଂ କେତେଟା ଜାଗାରେ ଚାଲୁଛି। ଯେଉଁ ସୁନାବେଡ଼ାରେ ଯେଉଁ 8ଟା ବୁଥ୍ ଥିଲା, ଯେଉଁଠି ହେଲିକପ୍ଟରରେ ଯାଇଥିଲେ, ସେ ସମସ୍ତେ ଫେରି ଆସିଲେ। ମାନେ ଦୁଇଟା ବୁଥରୁ 8ଟା ଇଭିଏମ୍ ଫେରି ଆସିଲେ ସକ୍ସେସଫୁଲି।
ନୂଆପଡ଼ାର ପ୍ରାୟ 2,53,000 ଭୋଟର 14 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଥିବା ବେଳେ ଏବେ ଅପେକ୍ଷା ଆସନ୍ତା 14 ତାରିଖକୁ, ଯେଉଁଦିନ ଇଭିଏମ୍ ସହ ଖୋଲିବ ପ୍ରାର୍ଥୀଙ୍କ ଭାଗ୍ୟ। Bureau report, OTV.